ଦୁଇ ଜଣ ଦୋଷୀ ହେଲେ ଶେଖ ଆସିଫ ଏବଂ ଶେଖ ଅକିଲ। ତେବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। କୋର୍ଟରେ ଚାରି ଜଣ ଆସାମୀଙ୍କର ବିଚାର କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଶେଖ ଆସିଫ ଏବଂ ଶେଖ ଅକିଲଙ୍କର ସେ ଦୁଇ ଜଣଙ୍କୁ ଦୋଷୀ ବର୍ତ୍ତମାନ ଦର୍ଶାଯାଇଛି କୋର୍ଟଙ୍କ ତରଫରୁ। ଏବଂ 2014ରେ ତିର୍ତ୍ତୋଲ ଅଞ୍ଚଳରେ ଏକ 8 ବର୍ଷୀୟା ନାବାଳିକା ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ତାକୁ ଟେକି ନେଇ ଦୁଷ୍କର୍ମ ଏବଂ ହତ୍ୟା କରିଥିଲେ। ଏନେଇ ପୋଲିସ ପକ୍ଷରୁ ସଙ୍ଗୀନ ଦଫା ଲଗାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ପୋକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଥିଲା ଏବଂ ବର୍ତ୍ତମାନ ଦୁଇ ଜଣ ଦୋଷୀ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଦୁଇ ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
ଗୋଟିଏ ଛୋଟ ପିଲାକୁ, 7-8 ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 27 ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର ହିୟରିଂ ଥିଲା, ଜଜମେଣ୍ଟ ପ୍ରକାଶ ପାଇବାର ଥିଲା। ଏ ଜଜମେଣ୍ଟ ସେଣ୍ଟେନ୍ସ ହିୟରିଂ ହୁଏ। ସେ ସେଣ୍ଟେନ୍ସ ହିୟରିଂରେ ଆଜି 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଆଉ 2 ଜଣଙ୍କୁ ଖଲାସ କରାଯାଇଛି।
ଐତିହାସିକ ରାୟ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ଏବଂ ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ଯେଉଁ ଐତିହାସିକ ରାୟ ସାମ୍ନାକୁ ଆସିଛି, ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଚାରି ଜଣ ଆସାମୀଙ୍କ ଉପରେ ମାମଲା ବିଚାରାଧୀନ ଥିଲା, କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଦୁଇ ଜଣ ଅଭିଯୁକ୍ତ ଶେଖ ଆସିଫ ଏବଂ ଶେଖ ଅକିଲକୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ତେବେ କୋର୍ଟରେ ଚାରି ଜଣ ଆସାମୀଙ୍କର ବିଚାର ହୋଇଥିଲା। 2014 ମସିହାର ଏ ଘଟଣା। ତିର୍ତ୍ତୋଲ ଅଞ୍ଚଳରେ ଜଣେ 8 ବର୍ଷିୟା ନାବାଳିକା ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟେକି ନେଇ ତାକୁ ଦୁଷ୍କର୍ମ ଏବଂ ହତ୍ୟା କରିଥିଲେ। ଏନେଇ ପୋଲିସ ପକ୍ଷରୁ ସଙ୍ଗୀନ ଦଫା ମଧ୍ୟ ଲଗାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ବିଚାରାଧୀନ ଥିଲା ମାମଲା ଦୀର୍ଘ 8 ବର୍ଷ ଧରି ପୋକ୍ସୋ କୋର୍ଟରେ ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। ଐତିହାସିକ ରାୟ, କିନ୍ତୁ ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟରେ ଏମିତି ରାୟର ନଜିର ଅଛି, ଏମିତି ଶୁଣାଣିର ନଜିର ଅଛି, ଯେଉଁଥିରେ କି ପୋକ୍ସୋ କୋର୍ଟ ତରଫରୁ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଥିବାର। ବର୍ତ୍ତମାନ ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଦୁଇ ଜଣ ଦୋଷୀ ହେଲେ ଶେଖ ଆସିଫ ଏବଂ ଶେଖ ଅକିଲ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। କୋର୍ଟରେ ଚାରି ଜଣ ଆସାମୀଙ୍କର ବିଚାର କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଶେଖ ଆସିଫ ଏବଂ ଶେଖ ଅକିଲକୁ ଦୋଷୀ ଦର୍ଶାଇଛନ୍ତି କୋର୍ଟ। 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ପୋକ୍ସୋ କୋର୍ଟରେ ଏହି ମାମଲା ବିଚାରାଧୀନ ଥିଲା ଏବଂ ମାମଲାର ଶୁଣାଣି ଚାଲିଥିଲା ଏବଂ ବର୍ତ୍ତମାନ ଯାହା ଐତିହାସିକ ରାୟ ଆସିଛି ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ତରଫରୁ, ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ବର୍ତ୍ତମାନ ଏ ରାୟ ଶୁଣାଣି ପରେ କଣ କେମିତି ପ୍ରତିକ୍ରିୟା ମିଳିଛି, କାରଣ ଦୀର୍ଘ 8 ବର୍ଷ ଧରି ଏ ମାମଲା ଚାଲିଥିଲା?
ନିଶ୍ଚିତ ଭାବରେ ଏକ ଐତିହାସିକ ରାୟ। ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପକ୍ସୋ କୋର୍ଟର ଏହି ଐତିହାସିକ ରାୟକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ତିର୍ତ୍ତୋଲ ଥାନା ଅଞ୍ଚଳର ଏହି ଘଟଣା କୃଷ୍ଣାନନ୍ଦପୁର ଗାଁରେ ଘଟିଥିଲା 2014 ମସିହାରେ। ସେତେବେଳେ ଅଭିଯୁକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କର 8 ବର୍ଷ ହେଲାଣି କୋର୍ଟରେ ତାଙ୍କର ଶୁଣାଣି ଚାଲିଥିଲା। କିନ୍ତୁ ଯାହା ହଉ, ଆଜି ଏକ ଐତିହାସିକ ରାୟ ପ୍ରକାଶ ପାଇଛି। ସେଥିରୁ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ କରାଯାଇଥିବାର ସରକାରୀ ଓକିଲ ସୂଚନା ଦେଇଛନ୍ତି। କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା, ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଅନେକ ମଧ୍ୟ ଘଟୁଛି। ତେଣୁ ଏଭଳି ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେଣୁ କୋର୍ଟ ପରିସରରେ ଯଦିଓ ତାଙ୍କର ପରିବାର ଲୋକ କେହି ଏଠାରେ ନାହାନ୍ତି, ତେଣୁ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କାହାର ମିଳିପାରିନି। କିନ୍ତୁ ଯାହା ସରକାରୀ ଓକିଲ ସୂଚନା ଦେଇଛନ୍ତି ଯେ ତାଙ୍କୁ ଦଣ୍ଡାଦେଶରେ 2 ଜଣଙ୍କୁ ଦଣ୍ଡାଦେଶ ଦଣ୍ଡିତ କରାଯିବା ସହିତ ଏବଂ ଅନ୍ୟ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେଣୁ ଏନେଇ ତାଙ୍କ ପୋଲିସ ଯୋଉ ଅଭିଯୁକ୍ତ ବିରୁଦ୍ଧରେ ଯୋଉ କେସ୍ ସବୁ ଲାଗି ତାକୁ ଦେଖିଲେ 302, 376, 376 ଡି ଏଇ ଦଫାରେ ସେମାନଙ୍କ ନାଁରେ କେସ୍ ରୁଜୁ କରାଯାଇକି ଏବଂ ତା ଉପରେ ମଧ୍ୟ ଆଜି ଶୁଣାଣି କରାଯାଇଛି। ତ ନିଶ୍ଚିତ ଭାବରେ ଏଇ ଘଟଣା ଦୀର୍ଘ ବର୍ଷ ଧରି ଚାଲିଥିଲା, ତେଣୁ ଅନେକ କେସ୍ ତା ଦେହରେ ଯାଇଛି। ତେଣୁ ହୁଏତ ତାଙ୍କ ପରିବାର ଲୋକ ଜାଣିନାହାନ୍ତି ଯେ ଏଭଳି ଏକ ଦଣ୍ଡାଦେଶ ଆଜି ଶୁଣାଣି ହବ। ତେଣୁ କେହି ପରିବାର ଲୋକ ଆଜି ତାଙ୍କର ଦେଖା ନାହାନ୍ତି। ତେଣୁ ଦୁଇ ଅଭିଯୁକ୍ତ ଶେଖ ଆସିଫ ଓ ଶେଖ ଅକିଲ 2 ଜଣଙ୍କୁ ତାଙ୍କୁ ଫାଶୀ ଦଣ୍ଡ କରାଯାଇଥିବା, ଅନ୍ୟ 2 ଜଣଙ୍କୁ ଅଭିଯୁକ୍ତ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବାର ଯାହା ସୂଚନା ମିଳିଛି। ତେଣୁ ବିଶେଷ କରି ଆମେ ଯଦି ଦେଖିବା,
ନିହାତି, କିନ୍ତୁ ସରୋଜ, ଯେହେତୁ ଦୀର୍ଘ 8 ବର୍ଷ ଧରି ଏ ମାମଲା କୋର୍ଟଙ୍କ ବିଚାରାଧୀନ ଥିଲା, 8 ବର୍ଷ ପରେ ଆଟଲିଷ୍ଟ ଆଶ୍ୱସ୍ତି ମିଳିବ ସେ ପରିବାରକୁ ଯେଉଁମାନେ ପୀଡ଼ିତଙ୍କ ପରିବାର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ସଂଘର୍ଷ କରିଥିବେ ନ୍ୟାୟ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା 8 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ଡାକି ନେଇଥିଲେ ଏବଂ ଚକୋଲେଟ ଦେବା ନାଁରେ ତାକୁ ଗଣଦୁଷ୍କର୍ମ କରିଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ ମାରି ଦେଇଥିଲେ। ତେଣୁ ଏ ଏକ ଜଘନ୍ୟ ଘଟଣା ଘଟିଥିଲା 2014 ମସିହାରେ, ସେତେବେଳେ ମଧ୍ୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯାହା ହଉ ପୋଲିସର ସଠିକ ତଦନ୍ତ ଚାଲିଥିଲା ଏବଂ ଆଜି ଏତେ ଦିନ ପରେ ତାଙ୍କ ପରିବାରକୁ ନ୍ୟାୟ ମିଳିଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ପରିବାର ଲୋକ କେହି ନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ତାଙ୍କର ଯୋଉ ରାୟ ଦେଇଛନ୍ତି ସ୍ୱତନ୍ତ୍ର ପୋସ୍କୋ ଅଦାଲତ ଯୋଉ ରାୟ ଦେଇଛନ୍ତି, ଏହାକୁ ନେଇକି ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବାର ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ଏନେଇକି ଟିକେ ଅଧିକା ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଇ ରାୟକୁ ଆପଣ କ'ଣ କେମିତି ଦେଖୁଛନ୍ତି? ଦୀର୍ଘ 8 ବର୍ଷର ଯେଉଁ ସଂଘର୍ଷ, ତା ଛଡ଼ା ଯେମିତି ପ୍ରକାରର ସଙ୍ଗୀନ ମାମଲା ଥିଲା।
ଦେଖନ୍ତୁ, ପୋସ୍କୋ ଆକ୍ଟ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା, ସେତେବେଳେ ଯଦି ଦୁଷ୍କର୍ମକାରୀଙ୍କୁ ଯଦି ପ୍ରମାଣ ହୁଏ, ତାଙ୍କୁ ଆଜୀବନ କାରାଦଣ୍ଡ ବା ସର୍ବୋଚ୍ଚ ଦଣ୍ଡ ଫାଶୀ ଦିଆଯାଏ।
ଆଜ୍ଞା,
ବିଶେଷ କରି ତ କାହିଁକି ଫାଶୀ ଦିଆଗଲା ଏବଂ କାହିଁକି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲାନି ସେ ଦେଖିବା। ଯେତେବେଳେ ଆପଣ ଦେଖିବେ ଯୋଉଟା ଗୋଟେ ଅତି ଜଘନ୍ୟ ହେଇଥିବ ବା ଆପଣ ଯୋଉଟାକୁ କୁହାଯାଏ ବିରଳରୁ ବିରଳ କେସ୍ ହେଇଥିବ ଏବଂ ଝିଅଟିର ବୟସ ଯଦିଓ ତ ସେ ନିଶ୍ଚିତ ଭାବେ ନାବାଳିକା, ଏକଦମ ଯଦି କମ ବୟସର ହେଇଥିବ ଏବଂ କେସ୍ର ଗୁରୁତ୍ୱ ଯଦି ଦେଖିବା, ତାହେଲେ ତାକୁ ଦେଖି ହିଁ ବିଚାରପତି ଯେତେବେଳେ ଦୋଷୀ ବୋଲି ତାକୁ ସାବ୍ୟସ୍ତ କରନ୍ତି, ତାପରେ ଦେଖନ୍ତି ଯେ ସେ ଦଣ୍ଡ କଣ ଦେବେ ତାକୁ। ତ ସର୍ବନିମ୍ନ ତ ଅଛି ଆଜୀବନ କାରାଦଣ୍ଡ ନା ଏଇଠି ଆମେ ତାଙ୍କୁ ଫାଶୀ ଦବା, ଏଇ ତ ଦିଟି ଜିନିଷ ଅଛି। ତେଣୁ ଦେଖିଲେ ଯେ ଏଠି ମୁଁ ତ ଜାଣିନି ସେ କେସ୍ର କଣ ଜଘନ୍ୟ, କାଲି ଜାଣିଛି ଏଇଟା ପୋସ୍କୋ ଆକ୍ଟ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ତାକୁ ଜଘନ୍ୟ ଭାବରେ ବା ଯାହାକୁ ଆମେ କହିପାରିବା ଯେ ଅତି ବିକୃତ ଭାବରେ ବା ଅତି ନୃଶଂସ ଭାବରେ ଯଦି ତାଙ୍କୁ ତାଙ୍କ ସହିତ ସେ ତାକୁ ଦୁଷ୍କର୍ମ କରିଥିବେ, ତାକୁ ହିଁ ଆଧାର କରିକି ସୁପ୍ରିମକୋର୍ଟ ମଧ୍ୟ କହିଛି ଯୋଉଠି ଗୋଟିଏ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ ରେୟାର ଆମେ ଦେଖିବା, ଧର୍ଷଣ ତ ବହୁତ ହଉଛି, ତେଣୁ ଯଦି ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର କାଟେଗୋରୀ ଆସିବ, ତାହେଲେ ଆମେ ତାଙ୍କୁ ସ୍ଥଳ ବିଶେଷରେ ଫାଶୀ ଦଣ୍ଡ ଦେବାକୁ ପଡିବ। ତେଣୁ ମୁଁ ଭାବୁଛି ସେକୁ ଭିତ୍ତି
କିନ୍ତୁ ଇନଭେଷ୍ଟିଗେସନ ଷ୍ଟାର୍ଟିଂରୁ ଶ୍ରୀଯୁକ୍ତ ଦାସ ପୋଲିସ ଉପରେ ବି ପ୍ରାୟତଃ ନିର୍ଭର କରୁଛି କି ଦଫା କ'ଣ ଲଗାଯାଉଛି, କେତେ ସଙ୍ଗୀନ ଭାବରେ ପୋଲିସ ନେଉଛି ମାମଲାକୁ।
ନାଇଁ, ସେଇଟା ତ ଗୋଟେ ଠିକ, କିନ୍ତୁ ବେଶୀ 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 ଇମ୍ପୋର୍ଟାନ୍ସ ରହୁଛି ବା ବେଶୀ ଗୁରୁତ୍ୱ ରହୁଛି ଯେ ସାକ୍ଷୀମାନେ ଯଦି କାଠଗଡ଼ାରେ ଠିଆ ହେଇକି ସତଟା କହିବେ, ପୋଲିସ ଯେତେ ତାକୁ ନିଷ୍ଠାପର ସହିତ ହଉ ବା ଯାହା ବି ହଉ, ଯଦି ପୋଲିସ ଯଦି ଆପଣଙ୍କର ଠିକ ଭାବରେ ଚାର୍ଜସିଟ୍ ଦେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କମ୍ପ୍ରମାଇଜ ହେଇଯାଏ ବା କୋଉଠି କିଛି ତାକୁ ଯୋଉମାନେ ଭିକ୍ଟିମ ସେମାନଙ୍କୁ ମଧ୍ୟ ପ୍ରଭାବିତ କରାଯାଏ, କୋଉଠି ତାଙ୍କୁ ଆର୍ଥିକ ଭାବରେ ପଇସା ଦେଇକି କିଛି ମଧ୍ୟ ତାଙ୍କୁ ଲାଳସା ବଢାଯାଏ।
ବିଲକୁଲ, ଆଜ୍ଞା
ତେଣୁ ପୋଲିସର ବେଶୀ ଗୁରୁତ୍ୱ ରହୁନି, ବେଶୀ ଗୁରୁତ୍ୱ ରହୁଛି ପ୍ରତ୍ୟେକ କ୍ରିମିନାଲ କେସରେ। କାହିଁକିନା ଯାହା କୁହାଯାଏ ଯେ ବିଚାରପତି ମାନଙ୍କର ଆଖି ଆଉ କାନ ହଉଛନ୍ତି ସାକ୍ଷୀମାନେ। ନା ବିଚାରପତି କି ଘଟଣା ସମ୍ପର୍କରେ ଯାହା ଦେଖିଥାନ୍ତି ନା ତାଙ୍କର ପ୍ରତ୍ୟକ୍ଷ ନଲେଜ ଥାଏ, ନା ସେପରି ଭାବରେ ସରକାରୀ କୁହନ୍ତୁ ବା ଆପଣ ଯିଏ ଅଭିଯୁକ୍ତ ପାଇଁ ଅଛନ୍ତି, ସେମାନେ ସବୁ କେବଳ ଡିପେଣ୍ଡ କରୁଛି ସାକ୍ଷୀମାନଙ୍କ ଉପରେ।
ଆଜ୍ଞା
ସାକ୍ଷୀମାନେ ଯଦି କହିବେ, ଏବଂ ସୁପ୍ରିମକୋର୍ଟ କହିଛି sole testimony of the victim, ମାନେ ପୀଡ଼ିତାର କେବଳ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ଯଦି ସେ ଠିକ ଭାବରେ ତାକୁ ଯଦି ଚ୍ୟାଲେଞ୍ଜ ଠିକ ଭାବରେ କରା ନଯିବ, ତାହେଲେ ଭିକ୍ଟିମର ଷ୍ଟେଟମେଣ୍ଟ ପରେ ମଧ୍ୟ କନଭିକ୍ସନ ହେଇପାରିବ। ତେଣୁ ଭାବୁଛି ଏଠି ଭିକ୍ଟିମ କହିଥିବେ ଏବଂ ତାକୁ ମଧ୍ୟ ମେଡିକାଲ ଯୋଉ ଡକ୍ଟର ତାଙ୍କୁ ତାଙ୍କର ମେଡିକାଲ ଏକ୍ସାମିନ କରିଥିବେ, ତାଙ୍କ ରିପୋର୍ଟ ସହିତ ବା ପୀଡ଼ିତାଙ୍କର ବୟାନ ଯଦି ଠିକ ଠାକ ଆସିଲା, ତେଣୁ ତାଙ୍କୁ କନଭିକ୍ସନ ନିଶ୍ଚିତ ଭାବେ ହବ ଏବଂ ସେୟା ମଧ୍ୟ ହେଇଥିବ କେସରେ, ସେଇଥିପାଇଁ ତାଙ୍କୁ ଦଣ୍ଡିତ କରାଗଲା।
ଆଜ୍ଞା
କିନ୍ତୁ ଯୋଉ କଥାଟା ଆମେ କହୁଛୁ ଯେ ପୋସ୍କୋ ତ ବହୁତ କନଭିକ୍ସନ ହଉଛି ଏବଂ ତାଙ୍କୁ କାହାକୁ 20 ବର୍ଷ ଜେଲ ହଉଛି ତ କାହାକୁ ଆଜୀବନ ହଉଛି, କିନ୍ତୁ ଏଠି କାହିଁକି ଦିଆଗଲା ତାଙ୍କୁ ଫାଶୀ?
ଆଜ୍ଞା ଆଜ୍ଞା
ତେଣୁ ଇଏ ଗୋଟେ ବିରଳରୁ ବିରଳତମ କେସର କାଟେଗୋରୀରେ ଆସୁଛି ଏବଂ ସୁପ୍ରିମକୋର୍ଟ ତ ଅନେକ ଗୁଡ଼ିଏ ରାୟରେ ମଧ୍ୟ ଅଛି ଯୋଉଠି ଅତି ବିଭତ୍ସ ଭାବରେ, ଅତି ନୃଶଂସ ଭାବରେ ଯଦି ଯୋଉଠି ଯୋଉ ଘଟଣାଟି କରାଯାଇଥାଏ, ତାହେଲେ ଆପଣ ହତ୍ୟା କଥା କୁହନ୍ତୁ, ସେଠି ଆପଣଙ୍କର ଦୁଷ୍କର୍ମ କଥା କହିଥାନ୍ତୁ, ସେଠି କେବଳ ଏଗୁଡ଼ିକ ଫାଶୀ ଦିଆଯାଏ। ତେଣୁ ନିଶ୍ଚିତ ଭାବେ ସେଠି ଫାଶୀର ମେଟେରିଆଲ ନିଶ୍ଚୟ ଆସିଥିବ ଏବଂ ଯାହା ଆମେ କହୁଛେ ଯୋଉ କାଟାଗୋରୀ ଅଛି ଅତି ନୃଶଂସ ଭାବରେ କରିଥିବେ, ତେଣୁ ସେଇଠି ହିଁ ବିଚାରପତିଙ୍କୁ ବା ତାକୁ ଫାଶୀ ଦଣ୍ଡ କରେ।
ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବଡ଼ଚଣା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅମୂଲ୍ୟ ଦାସ ଜଣେ।